ଆମେ ବେଳେବେଳେ ଭାବୁ ଏ ଦୁନିଆରେ ଆଉ ସତ ପ୍ରେମ ବଞ୍ଚିକି ରହିନି, କିନ୍ତୁ ଆଜି ମୁଁ ଏମିତି ଜଣେ ଲେଡ଼ିଙ୍କୁ ଭେଟିଲି ଯାହାଙ୍କ ଭିତରେ ସତ ପ୍ରେମର ପରିଚୟ ଦେଖିବାକୁ ମିଳିଛି। ହଁ, ସେ ଯାହାକୁ ଭଲ ପାଉଥିଲେ, ମାନେ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଗୋଟେ ଦୁର୍ଘଟଣାରେ ଗୋଟେ ଗୋଡ଼ ସେ ହରେଇ ଦେଇଛନ୍ତି। ଘର ଲୋକ ଯେତେବେଳେ କହିଲେ, ତୁ ତାକୁ ଭୁଲିଯା, ଗୋଟେ ଛୋଟାଟାକୁ ବାହା ହବୁ, ରିଲେଟିଭ୍ ଏ ସମାଜ ତୋତେ କ'ଣ କହିବ, ତୁ ଗୋଟେ ପଢ଼ା ଲେଖା ପିଲା, କ'ଣ କହିବେ ସମସ୍ତେ? ସେ ଝିଅ ଜଣକ କହିଲେ, ଭଲ କଲେ ଖରାପ କଲେ ସବୁବେଳେ ତ ସମାଜକୁ ହିଁ ରିଲେଟିଭ୍ ମାନେ କୁହନ୍ତି। ଆଜି ଯଦି ମା ସେ ପୁଅ ବଦଳରେ ମୋ ଗୋଡ଼ କଟି ଯାଇଥାନ୍ତା ଆଉ ସେ ପୁଅ ଯଦି ମୋତେ ବାହା ହେବା ପାଇଁ ମନା କରିଦେଇଥାନ୍ତେ, ତାହେଲେ କେତେ କଷ୍ଟ ହେଇଥାନ୍ତା କହିଲୁ? ଭଲ ପାଇବା ଗୋଡ଼ ହାତ କଟିଗଲେ ଏସବୁ କମିଯାଏନି, ଭଲ ପାଇବା ମନରୁ ହୁଏ। ହଁ, ଆଜି ବି।